ହାଏ ଫ୍ରେଣ୍ଡସ୍, ନମସ୍କାର। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ମୁଁ ଫାଇନାଲି ଭିଡ଼ିଓ ବନାଉଛି, କାହିଁକି ନା କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଟାଇମ୍ ଦେଇପାରୁନଥିଲି। ତ ଆଜି ଫାଇନାଲି ଭିଡ଼ିଓ ଆଣୁଛି। ତ ଆଜିର ଭିଡ଼ିଓ ଆପଣମାନେ ଜାଣିପାରୁଥିବେ ଯେ ସ୍ପେଶାଲ କାହା ଉପରେ ଆସିବ, ମୋତେ କିଛି କହିବାକୁ ପଡ଼ିବନି। ଫିର୍ ବି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆଜି ହେଉଛି ମାର୍ଚ୍ଚ 20, ଆନ୍ତର୍ଜାତିକ ପଖାଳ ଦିବସ, ଓଡ଼ିଆମାନଙ୍କର ପ୍ରାଣ ଯାହାକୁ କହନ୍ତି। ତ ଏ ପଖାଳ ଦିବସରେ ସମସ୍ତଙ୍କ ଘରେ ଆଜି ପଖାଳ ଇଏ ହେଉଥିବ। ପଖାଳ ଯିଏ ଖାଉ ନ ଖାଉ, ଓଡ଼ିଆମାନେ ତ ପଖାଳ ଭଲ ପାଉଥିବେ। ତ ଆଜି ସମସ୍ତଙ୍କ ଘରେ ପଖାଳ ହେଉଥିବ। ତ ଆଜିର ସେଇ ଭିଡ଼ିଓ, ଏ ଭିଡ଼ିଓଟି ହେଉଛି ପଖାଳ ଉପରେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି।
ଡାଲି ସିଝା ପ୍ରାୟ କେହି ଖାଆନ୍ତିନି ନା ପଖାଳରେ, ସେଥିପାଇଁ ଦେଇଛି। ତାପରେ ଟମାଟୋ ଦେଇଛ ପତ୍ର।
ମସଲା ଜିନିଷ ନାହିଁ ନା?
କ'ଣ?
ଶାଗ ଭଜା ସୁନ୍ଦର ଦିଶେ।
ନାହିଁ ଆଉ। ଆଉ କିଛି ପଡ଼ିନି। ଏଇଟା ମୁଁ ଭିଡ଼ିଓ କରୁଛି, ତା ମଝିରେ ମତେ ପଡ଼ିନି।
ଟମାଟୋ ସୁକା।
ଇଏ ଦିଅ।
କାକୁଡ଼ି, କଞ୍ଚା ଲଙ୍କା ଦେଇଦେବ।
ସାଲାଡ଼ ଦିଅ। ପ୍ଲେଟ୍ଟା ସୁନ୍ଦର ଦେଖାଗଲେ ଖାଇବାକୁ ବଢ଼ିଆ ଲାଗିବ।
ଆଉ ଦହି ନେବୁ?
ଦହି ଅଲଗା ନେବୁ, ଏଇଠି ଦଉନୁ ଅଲଗା ଉପରେ।
ପଖାଳରେ ଦହିଟା ପଡ଼ିଲେ ଭଲ ଲାଗିବ। ପଖାଳ ଦିବସ କରୁଛି ମୋ ଝିଅ। ଆଜି କିନ୍ତୁ ପଖାଳ ଖାଇବି।
ଆର ବର୍ଷ ମଣି ଥିଲା,
ଦହି ପଖାଳ, ଆ ସାଙ୍ଗକୁ ଆମର ଅଛି ଡାଲି ସିଝା, ଏଇଟା କ'ଣ ସନ୍ତୁଳା,
କଦଳୀ ଭଜା।
ସେଗୁଡ଼ା ତ ପ୍ଲେଟ୍ରେ ସଜାଇଛି। ଆକୁ ସଜେଇନୁ, ଜାଗା ନଥିଲା ବୋଲି ସଜେଇନୁ, ସାଇଡ଼୍ରେ ରଖିଦେଇଛୁ। କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ସବୁ କଞ୍ଚା। ଶାନ୍ତି ହଉ, ଖାଇବା। ତ ଆପଣମାନେ ବି ଆପଣଙ୍କ ଘରେ କେମିତି ପଖାଳ ଦିବସଟାକୁ ସେଲିବ୍ରେଟ୍ କଲେ, ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ସେଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।